ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ସମୟ ହେଉଛି 9ଟା। ଆମେ ଆସିଥିଲୁ ଟିକେ ମହାଳୟ ପିଣ୍ଡ ପକେଇବାକୁ। ପିଣ୍ଡ ପକେଇ ସାରିଲୁଣୁ, ଗଲୁ ଲିଙ୍ଗରାଜ ମନ୍ଦିର ଦର୍ଶନ କଲୁ। ତ ଆମର ଏବେ ବାପ ଝିଅଙ୍କର ଠାକୁର ଦର୍ଶନ ସରିଗଲା। ଏବେ ଯାଉଛୁ ଅନନ୍ତ ବାସୁଦେବ ମନ୍ଦିର, ଟିକେ ଅବଢ଼ା ଟିକେ ନେଇକି ଯିବୁ। କହିଲେ କ'ଣ 11ଟା ବେଳକୁ ବାହାରିବେ ବୋଲି, ଆଉ ଅବଢ଼ା ଟିକେ ନେଇକି ପଳେଇବା ଘରକୁ। ଆଉ ଏତିକି ହେଉଛି କାମ।
ହରି ଗୋବିନ୍ଦ
ଏଗୁଡ଼ା ସବୁ ଜାଗା ମାନେ ଦୋକାନ ଫୋକାନ ଥିଲା ଏଗୁଡ଼ା, ଜାଣିଛୁ ନା ନାଇଁ? ସବୁ ଭାଙ୍ଗିଦେଲା, ଭଲ କରିଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ ଅବଢ଼ା ପାଇଁ। ଦେଖିଯିବୁ ଟିକେ। ବାତ୍ୟା କଟିଗଲା ବା, ବାତ୍ୟା ନାହିଁ ଆଉ। କୁଆଡ଼େ ଗଲେ ସେ ଭାଇଟା? ଦେଖୁଛି। ତ ଆସିପାରିଲେ ଦେଖିଥାନ୍ତୁ, ଅବଢ଼ା ବିକ୍ରି ହେଉଛି ସବୁ ବଢ଼ିଆ ଆଗେ ଏଇଠି, ବୁଝିପାରିଲେ ନା? ସବୁଠି ବିକ୍ରି ହେଉଛି, ସବୁଆଡ଼େ। ତ ଆସିଥିଲେ ଦେଖିଥାନ୍ତୁ ଏଠି ସବୁ। ଦେଖ, ଅବଢ଼ା ବିକ୍ରି ହେଉଛି ସବୁ। ତିନି ଜଣ ଖାଇବେ? ତ ଭାଇଙ୍କଠୁ ମୁଁ ବର୍ତ୍ତମାନ ଏଇଠୁ ଅବଢ଼ାଟା ନେଇଯିବି। ଏତିକି ହେଉଛି କାମ ଆଉ। ପଇଲା ପଇଲା ଭାଇନା।
ଆରେ ହେଇଯିବ, ଯାଇଥିଲୁ ଫାଷ୍ଟ ହେଇନି। ହେଇନି।
ଭାଇନା, ଏଥିରୁ ଦୁଇଟା କହିଲେ ଟି, ଦୁଇଟା ଦେବେ କହିଲେ ଟି?
ଶାଗ, ବେସର ଆଉ ଦହି ତରକାରୀ।
ଏଇଟା କ'ଣ ଶାଗଟା? ଏଥିରୁ 50 ଟଙ୍କାର ଦରକାର, 50 ଟଙ୍କା।
50 ଟଙ୍କା ପଛେ କହିଲାଣି ଅଛି
ନାଇଁ।
ବରା।
ଏଇଥିରୁ ତ 50 ଟଙ୍କା ଦିଅ। କ'ଣ ଏତେ ଛୋଟ କୋଡ଼ଟା ଦଉଛ ଭାଇ? ଏତେ ଛୋଟ କୋଡ଼ଟା ଦଉଛ? ହଁ, ତାଙ୍କ ପାଖେ ନଥିଲା ବା, ଜରିରେ ବାନ୍ଧି।
ଯୋଉ ନିଶାଣ ଫଟୋ ବାହାରିବନି, ତାକୁ ଖଣ୍ଡିଆ କରିବନି ଆଉ ଦେଇ।
ତ ବର୍ତ୍ତମାନ ମୋର ଏଠୁ ଅବଢ଼ା କିଣା ସରିଗଲା, ଆଉ ଘରକୁ ପଳେଇବା ଏବେ। ଆଉ ଗୁଡ଼ାଏ ସମୟ ହେଲାଣି, ଘରେ ପୁଣି ଦୁନିଆ କାମ ଅଛି। ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁଣୁ। ଅବଢ଼ାଟା ଆସିଛି, ଅବଢ଼ାଟା ବି ଖିଆ ହେବ, ଖାଇଦେଇକି ଚାଲିବା ଆଉ। ଡାଲି ଅଲଗା ପ୍ରକାର ହେଇଛି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।